ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ କରୁଛି MFT Way of Success YouTube ଚ୍ୟାନେଲରେ। ଆଜି ଆମେ SSC, not SSS ନୁହଁ, SSC, typing mistake ଟିକେ ହେଇଛି, କ୍ଷମା ଚାହିଁବି। SSC GD General Knowledge Part 1। ଜୟ ହିନ୍ଦ, ଜୟ ଭାରତ। କ୍ଲାସ୍ଟି ଷ୍ଟାର୍ଟ କରିବା। ଯଦି କ୍ଲାସ୍ଟି ଭଲ ଲାଗିବ, ତେବେ ନିହାତି ଭାବରେ ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଜଏନ୍ ଅଛନ୍ତି, ଥରେ ମାତ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ସବୁବେଳେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣ କ୍ଲାସ୍ ଆଟେଣ୍ଡ କରିପାରିବେ, କ୍ଲାସ୍ ଦେଖିପାରିବେ। PDF ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲ୍ MFT web ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଜଏନ୍ ନେଇଯାଆନ୍ତୁ। କ୍ଲାସ୍ ଷ୍ଟାର୍ଟ କରିବା। ଏହା ସ୍ପେସିଫିକଲି SSC GD Constable General Duty ପାଇଁ ଏହି ଜେନେରାଲ ନଲେଜ ଏବଂ ଜିକେ, ଯାହାକି ମେନସନ୍ ଅଛି history, polity, science, technology, different ସୋର୍ସରୁ ଏହି ଜିକେଟିକୁ ପ୍ରସ୍ତୁତି କରାଯାଇଛି। ଫାର୍ଷ୍ଟ ଦେଖିବା ହିଷ୍ଟ୍ରିର ପ୍ରଥମ କ୍ୱେଶ୍ଚନ୍। ଆମେ କହନ୍ତି ନା ବୋରିଂ ସିଷ୍ଟମ୍, ଜମା ବି ହିଷ୍ଟ୍ରି ବୋରିଂ ନୁହେଁ। ଡୁ ଅର୍ ଡାଏ, କର ଏବଂ ମର, was the slogan of which famous movement of India? ଇଣ୍ଡିଆରେ ହୋଇଥିବା ଫେମସ୍ ମୁଭମେଣ୍ଟ ଭିତରୁ କେଉଁ ମୁଭମେଣ୍ଟରେ କର ବା ମର ସ୍ଲୋଗାନ ଦିଆଯାଇଥିଲା? ଏହା କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ ଦେଇଥିଲେ। କେଉଁ ମୁଭମେଣ୍ଟ? Quit India movement. Bharat ଛାଡ଼ ଆନ୍ଦୋଳନରେ କର ବା ମର ସ୍ଲୋଗାନ ଦେଇ ମହାତ୍ମା ଗାନ୍ଧୀ ଏଇ ମୁଭମେଣ୍ଟ, ଏଇ ଆନ୍ଦୋଳନକୁ କରିଥିଲେ। ବାଇ ଦି ମହାତ୍ମା ଗାନ୍ଧୀ କେଉଁ ମସିହାରେ କରିଥିଲେ? 1942 ମସିହାରେ ହିଁ ଏହାକୁ କରିଥିଲେ। ଦେଖନ୍ତୁ, ତାପରେ ଆମେ ଇମ୍ପୋର୍ଟାଣ୍ଟ କିଛି ମୁଭମେଣ୍ଟ ମଧ୍ୟ ପଢ଼ି ନେବା। ଗୋଟେ ମୁଁ ଦେଉଛି, ଗୋଟେ ହେଉଛି Rowlatt Movement in 1990। 1919 ମଧ୍ୟରେ ରୋଲାଟ୍ ମୁଭମେଣ୍ଟ ହୋଇଥିଲା। କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟ କେବେ ହୋଇଥିଲା? 1942 ମସିହା ମନେ ରଖିବେ। 1919ରେ ରୋଲାଟ୍ ମୁଭମେଣ୍ଟ ହୋଇଥିଲା। ତାପରେ ପରେ 2020ରେ ହେଲା କ'ଣ? ନନ୍ କୋଅପରେସନ୍ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନ ହୋଇଥିଲା। କେବେ? 1920ରେ। 1930ରେ ସିଭିଲ୍ ଡିସ୍ଓବିଡ଼ିଏନ୍ସ ମୁଭମେଣ୍ଟ ହୋଇଥିଲା। ଆଇନ ଅମାନ୍ୟ ଆନ୍ଦୋଳନ ଯେଉଁ ଆମେ କରିଥିଲେ, ତାହା କେବେ ହେଇଥିଲା? 1930 ମସିହାରେ। ଆମେ ଦେଖିଲେ ରୋଲାଟ୍ ଆନ୍ଦୋଳନ 1919, ତାପରେ ଦେଖିଲେ କ୍ୱିଟ୍ ଇଣ୍ଡିଆନ୍ 1942, ତାପରେ ଆମେ ଦେଖିଲେ ସିଭିଲ୍ ଡିସ୍ଓବିଡ଼ିଏଣ୍ଟ ଯାହାକି 1930 ଏବଂ 1920ରେ ଆମେ କ'ଣ ଦେଖିଲେ? ଆମେ 1920ରେ ଦେଖିଲେ Non Cooperation Movement. Clear? Second question ଯିବା। Which Indian city is the first to make into the UNESCO World Heritage Site list? ଇଣ୍ଡିଆର କେଉଁ ସିଟି, not site, କେଉଁ ସିଟି ପ୍ରଥମେ ୟୁନେସ୍କୋ ହେରିଟେଜ୍ ସାଇଟ୍କୁ ଯାଇଥିଲା? କେଉଁ ସିଟି? ଅହମ୍ମଦାବାଦ। ଅହମ୍ମଦାବାଦ ପ୍ରଥମ ସିଟି ଯାହାକି ୟୁନେସ୍କୋ ହେରିଟେଜ୍ ସାଇଟ୍କୁ ଯାଇଥିଲା। ରିସେଣ୍ଟଲି ବା ଲାଷ୍ଟ ଯେଉଁ ସିଟି ଏବେ ମେନସନ୍ କରାଯାଇଛି, ତାହା ହେଉଛି ଜୟପୁର। ଆମେ ଦେଖିବା 1983ରେ, 1983 ମସିହାରେ ଅଜନ୍ତା କେଭ୍, ଯାହାକି କେଉଁଠାରେ ଅଛି? ମହାରାଷ୍ଟ୍ରରେ ଅଛି, ଏବଂ ଆଗ୍ରା ଫୋର୍ଟ ମଧ୍ୟ ମହାରାଷ୍ଟ୍ରରେ ଅଛି। ଏହା ଦୁଇଟି UNESCO first heritage sites of India କେଉଁ ମସିହାରେ ଆଡ଼୍ କରାଗଲା? 1983 ମସିହାରେ। କିଏ କିଏ? ଅଜନ୍ତା କେଭ୍, ଅଜନ୍ତା ଗୁଫା ଏବଂ ଆଗ୍ରା ଫୋର୍ଟକୁ। ଦେଖନ୍ତୁ, ୟୁନେସ୍କୋ ହେରିଟେଜ୍ ସାଇଟ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି କଲଚରାଲ ହେରିଟେଜ୍ ସାଇଟ୍, ଗୋଟେ ହେଉଛି ନ୍ୟାଚୁରାଲ ହେରିଟେଜ୍ ସାଇଟ୍, ଆଉ ଗୋଟେ ହେଉଛି କ'ଣ? ୱାନ୍ ମିକ୍ସଡ ହେରିଟେଜ୍ ସାଇଟ୍। ଆମେ ଦେଖିଲେ ଅଜନ୍ତା କେଭ୍ ହେଉ, ନହେଲେ ଆଗ୍ରା ଫୋର୍ଟ ହେଉ, ଏଗୁଡ଼ିକ କ'ଣ ନା ଗୋଟିଏ ଗୋଟିଏ ହେଉଛି, ଅଜନ୍ତା କେଭ୍ ହେଉଛି ନ୍ୟାଚୁରାଲ ଫୋର୍ଟ, କଲଚରାଲ ଫୋର୍ଟ କେଉଁଠି? ଆଗ୍ରା। ତାପରେ ଦେଖିବା ୱେଷ୍ଟ ବେଙ୍ଗଲରେ ସୁନ୍ଦରବନ ଗୋଟିଏ କ'ଣ ନା ନ୍ୟାଚୁରାଲ ୱାର୍ଲଡ ହେରିଟେଜ୍ ସାଇଟ୍, ଯାହାକି ଇଣ୍ଡିଆରେ ଅବସ୍ଥିତ। ସେମିତି ମିକ୍ସଡ ମଧ୍ୟ ଆମର ଗୋଟିଏ ଅଛି, ଯାହାକି ଆସାମରେ, ଆସାମ ନୁହଁ, ସିକିମ୍ ଅବସ୍ଥିତ। ସିକିମରେ ଗୋଟିଏ ୟୁନେସ୍କୋ ହେରିଟେଜ୍ ସାଇଟ୍ ଅଛି, ଯାହାକି ମିକ୍ସଡରେ ଅନ୍ତର୍ଭୁକ୍ତ, both cultural and natural. Next question ଯିବା। Doddabetta is the highest peak of which of the following mountain range? କେଉଁ ମାଉଣ୍ଟେନ୍ ରେଞ୍ଜ ଭିତରୁ ଦୋଦାବେଟା ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ଅଟେ? କେଉଁ ରେଞ୍ଜ ଭିତରୁ? ଦେଖନ୍ତୁ, ଇଷ୍ଟର୍ଣ୍ଣ ଘାଟ ଏବଂ ୱେଷ୍ଟର୍ଣ୍ଣ ଘାଟ ଯେଉଁଠି ମିଳନସ୍ଥଳ ହେଇ ତାକୁ ଆମେ କହନ୍ତି ନୀଲଗିରି ମାଉଣ୍ଟେନ୍ ରେଞ୍ଜ। ନୀଲଗିରି ମାଉଣ୍ଟେନ୍ ରେଞ୍ଜର ହାଇଏଷ୍ଟ ପିକ୍ ହେଉଛି କିଏ ନା ଦୋଦାବେଟା। ଠିକ୍ ଅଛି। ଇଷ୍ଟର୍ଣ୍ଣ ଘାଟ ଏବଂ ୱେଷ୍ଟର୍ଣ୍ଣ ଘାଟ ଯେଉଁଠି ମିଳନସ୍ଥଳ ହେଇ ତାକୁ କହନ୍ତି ନୀଲଗିରି। ରାଇଟ୍ ଆନ୍ସର୍ ମଧ୍ୟ ନୀଲଗିରି। ସେମିତି ଆମେ ଦେଖିବା, କିଛି ଫାକ୍ଚୁଆଲ୍ ପଏଣ୍ଟ ମଧ୍ୟ ଦେଖିଦେବା। ଆରାବଲି ରେଞ୍ଜ ହାଇଏଷ୍ଟ ପିକ୍ କିଏ? ଗୁରୁଶିଖର। ଆରାବଲି, ଏଜି ମନେ ରଖିବେ, ଏ ଜି, ଆରାବଳି, ଗୁରୁଶିଖର। ସତପୁରା ରେଞ୍ଜରେ କିଏ ନା ଧୂପଗଡ଼। S D, A G S D, Aravalli, Gurushikhar, ଦେନ୍ ତାପରେ ସତପୁରା, ଡି ରହୁଛି ଧୂପଗଡ଼। ସେମିତି କାରାକରମରେ କେଟୁ। ଏଇଟା ସହଜରେ ମନେ ରହିଯିବ। କାରାକରମ କେ କେ ମଝିରେ ଅଛି, କାରାକରମ ଦେନ୍ କେଟୁ। ୱେଷ୍ଟର୍ଣ୍ଣ ଘାଟରେ ଆନାଇମୁଡ଼ି, ଇଷ୍ଟର୍ଣ୍ଣ ଘାଟରେ ମହେନ୍ଦ୍ରଗିରି। କ୍ଲିଅର? କେଟୁ, ଆନାଇମୁଡ଼ି ଏବଂ ମହେନ୍ଦ୍ରଗିରି, କ୍ଲିଅରଲି ମନେ ରହିଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 4। Question number 4 କହୁଛି, the King Khalid International Airport serves which country? କେଉଁ କଣ୍ଟ୍ରିରେ ସିଚୁଏଟେଡ୍ ଅଛି କିଙ୍ଗ ଖଲିଦ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଯାହାକି ସାଉଦି ଆରବିଆର ଗୋଟିଏ ହେଉଛି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଟେ? ରାଇଟ୍ ଆନ୍ସର୍ ଦେଖିପାରୁଥିବେ। ଦେନ୍ ସେମିତି ଆମେ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି ଏୟାରପୋର୍ଟ ଇଣ୍ଡିଆରେ। Veer Savarkar International Airport in the କେଉଁଟା ଅଛି? ବୀର ସାଭାରକର ଏୟାରପୋର୍ଟ କେଉଁଠାରେ ଅଛି ନା ପୋର୍ଟ ବ୍ଲେୟାର। ପୋର୍ଟ ବ୍ଲେୟାର କାହାର ରାଜଧାନୀ? ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡରେ ଗଠିତ। ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡକୁ କେତେ ଡିଗ୍ରୀ ଚେନାଲ ବିଭକ୍ତ କରିଛି? 10 ଡିଗ୍ରୀ ଚେନାଲ ବିଭକ୍ତ କରିଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେଉଁଠାରେ ଅଛି? କାଲକାଟାରେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେଉଁଠି ଅଛି? ଅହମ୍ମଦାବାଦରେ ଅଛି। ତାପରେ ଦେଖିବା, Rapid integration between countries is known as. ଗୋଟିଏ କଣ୍ଟ୍ରି, ଏଇ ଗୋଟେ କଣ୍ଟ୍ରି, ଏଇ ଗୋଟେ କଣ୍ଟ୍ରି ମିଶିଯିବା କ'ଣ କହନ୍ତି? ବୋଥ ଇକୋନୋମିକାଲି ହଉ, ଫାଇନାନ୍ସିଂ ହଉ, ଡିଫେନ୍ସ ହଉ, ଯୁଦ୍ଧ କ୍ଷେତ୍ରରେ ମିଳନ, ଟଙ୍କା ପଇସା କ୍ଷେତ୍ରରେ ମିଳନ, ଏଇ ଏକତ୍ର ମିଳନକୁ କ'ଣ କୁହାଯାଏ ଟର୍ମିନୋଲୋଜି ହିସାବରେ? Globalization. Which product receive the first geographical indication of India? ଆମେ ଯେଉଁ କହୁଛନ୍ତି ନା ଜିଆଇ ଟ୍ୟାଗ୍, ବର୍ତ୍ତମାନ ଟ୍ରେଣ୍ଡିଂ ଅଛି ଜିକେ କ୍ଷେତ୍ରରେ। ଜିଆଇ ଟ୍ୟାଗ୍, ଜିଓଗ୍ରାଫିକାଲ ଇଣ୍ଡିକେସନ୍ ଏହାର ଫୁଲ୍ ଫର୍ମ ଅଟେ। Which ପ୍ରଡ଼କ୍ଟକୁ ପ୍ରଥମେ ଇଣ୍ଡିଆରେ ଜିଆଇ ଟ୍ୟାଗ୍ ମିଳିଥାଏ? ତାହା ହେଉଛି ଦାର୍ଜିଲିଂ ଟି, ଯାହାକି କାଲକାଟା, ୱେଷ୍ଟ ବେଙ୍ଗଲରେ ମିଳିଥାଏ। ଦେଖିପାରୁଥିବେ, ଦାର୍ଜିଲିଂ ଟି, ରାଇଟ୍ ଆନ୍ସର୍ ଦାର୍ଜିଲିଂ ଟି। 7 number question, where did Balur, sorry, Balur, ଏଇଟା ହେଉଛି ବାବର, ଏଇଟା ହେଉଛି ବାବର, ବବର ନୁହେଁ, Babur defeat Alberni Lodi in 1526? ଏଲବାର mean ଲୋଦିଙ୍କୁ 1526 ମସିହାରେ ବାବର କେଉଁଠି ହରାଇଥିଲେ? ତାହା ହେଉଛି ପାନିପତ, ଯାହାକି ପାନିପତ ଯୁଦ୍ଧ ମଧ୍ୟ କୁହାଯାଏ। ଫାଷ୍ଟ ପାନିପତ ଯୁଦ୍ଧ ମଧ୍ୟ ଉଣେଇଶହ ସରି 1526 ମସିହାରେ ହୋଇଥିଲା ଏବଂ ଲୋଦି ବଂଶର ପ୍ରଥମ ରାଜା ଥିଲେ ମଧ୍ୟ ଏଲବାରମିନ୍ ଲୋଦି, ଯାହାକି ବାବର ହରାଇଥିଲେ କେଉଁଠାରେ? ପାନିପତ ଠାରେ। Which temple are well known for their Nagara style of architecture? କେଉଁ? ଖଜୁରାହୋ ଟେମ୍ପଲ, ଖଜୁରାହୋ ଟେମ୍ପଲ ଇନ୍ ମଧ୍ୟପ୍ରଦେଶ। ସେମିତି ମୀନାକ୍ଷୀ ଟେମ୍ପଲ, ମୀନାକ୍ଷୀ ଟେମ୍ପଲ କେଉଁଠାରେ ଅଛି? ଦେଖନ୍ତୁ, ମୀନାକ୍ଷୀ ଟେମ୍ପଲ କେଉଁଠାରେ ଅଛି? ମୀନାକ୍ଷୀ ଟେମ୍ପଲ ତାମିଲନାଡ଼ୁରେ ଅଛି। ହାମ୍ପି ଟେମ୍ପଲ କର୍ଣ୍ଣାଟକରେ ଅଛି। ସୋମନାଥ ଟେମ୍ପଲ ଗୁଜୁରାଟ। ମୀନାକ୍ଷୀ ତାମିଲନାଡ଼ୁ, ହାମ୍ପି କର୍ଣ୍ଣାଟକ, ସୋମନାଥ ଗୁଜୁରାଟ। 9 number question, the term mutation, ଏଟା ସାଇନ୍ସ ଆଡ଼କୁ ପଡ଼ିଯାଉଛି। The term mutation primarily refers to.
ଏଇ ଯେଉଁ ଟର୍ମ ବ୍ୟବହାର କରାଯାଉଛି ମ୍ୟୁଟେସନ୍, ଏହା କ'ଣ ଅଟେ? ଜେନେଟିକାଲି ମିଷ୍ଟେକ୍ ହେଲେ ଆମେ କହନ୍ତି ମ୍ୟୁଟେସନ୍ ହେଇଛି, ଜେନେଟିକ୍ ମିଷ୍ଟେକ୍। 10 number question, which of the following country wons the men's Hockey World Cup 2018? ଯାହାକି ଆମ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା। ଏଥିରେ କିଏ ଜିତିଥିଲା ଆମେ ଦେଖିବା। ଏଥିରେ ବେଲଜିୟମ୍ ଜିତି ଯାଇଥିଲା, ମନେ ରଖିବେ। ଦେନ୍ ପଲିଟିକାଲ ବିଷୟରେ ଗୋଟେ ଜାଣିନେବା। Panchayat Raj institutions came into the existence under the କେଉଁ ଆମେଣ୍ଡମେଣ୍ଟ, କେଉଁ ସାମ୍ବିଧାନିକ ସଂଶୋଧନରେ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନକୁ ଆଡ଼୍ କରାଗଲା? ଯାହାକି 73 ଏବଂ 74 ସାମ୍ବିଧାନିକ ସଂଶୋଧନରେ ଆଡ଼୍ କରାଯାଇଥିଲା। କେଉଁ ମସିହାରେ? 1992ରେ। କାହାକୁ ଆଡ଼୍ କରାଗଲା? Panchayat Raj institution came into the existence କେଉଁ ଆମେଣ୍ଡମେଣ୍ଟରେ? 73 ଏବଂ 74 ଆମେଣ୍ଡମେଣ୍ଟରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, କେଉଁ ମସିହାରେ? 1992ରେ ହୋଇଥିଲା। କ୍ଲିଅର? ଦେନ୍ 12 ନମ୍ବର କ୍ୱେଶ୍ଚନ୍ ହେଉଛି, which IUCN document list endangered species of flora and fauna? ଦେଖନ୍ତୁ, ଫ୍ଲୋରା ହେଉଛି କ'ଣ ନା ଫୁଲ ଜାତୀୟ ଜିନିଷକୁ ବା ଭେଜିଟେବୁଲ୍ ଜାତୀୟ ଜିନିଷକୁ ଫ୍ଲୋରା କହନ୍ତି। ଫନା ହେଉଛି ପଶୁ ଜାତୀୟକୁ। ଫ୍ଲୋରା ଫନାରେ ଏଣ୍ଡେଞ୍ଜର୍ଡ ସ୍ପିସିସ୍କୁ କେଉଁ ଲିଷ୍ଟରେ ରଖାଯାଏ? ଏହା ହେଉଛି ରେଡ୍ ଲିଷ୍ଟରେ ରଖାଯାଏ, ରେଡ୍ ଲିଷ୍ଟ। ଯଦି ଦେଖିବା, IUCNର ହେଡ଼କ୍ୱାର୍ଟର କେଉଁଠି? ଗ୍ଲାଣ୍ଡ, ସୁଇଜରଲ୍ୟାଣ୍ଡରେ। ଏହାର ମୋଟୋ କ'ଣ? United for the life and livelihood. Clear? Then ଏହା ଫାଉଣ୍ଡ କେବେ ହେଇଥିଲା? 5 October 1848 in ଫ୍ରାନ୍ସରେ ଏହା ଫାଉଣ୍ଡ ହେଇଥିଲା। କିଏ ଫାଉଣ୍ଡ ହେଇଥିଲା? IUCN। ଠିକ୍ ଅଛି, ଯାହାକି ପଶୁମାନଙ୍କ ଉପରେ ଗୋଟେ ଲିଷ୍ଟ ତିଆରି କରେ ଏଣ୍ଡେଞ୍ଜର୍ଡ ସ୍ପିସିସ୍ ପାଇଁ, ରେଡ୍ ଲିଷ୍ଟ। ଏହାର ମୋଟୋ କ'ଣ? United for life and livelihood. Found କେବେ ହେଇଥିଲା? 5 October 1948 in କେଉଁଠାରେ ହେଇଥିଲା? ଫ୍ରାନ୍ସରେ ହେଇଥିଲା। କ୍ଲିଅର? ସେମିତି 13 ନମ୍ବର କ୍ୱେଶ୍ଚନ୍ ଦେଖିବା। A dash measure the humidity of the air. Air humidity ମାପିବା ପାଇଁ କେଉଁ ମେସିନ୍କୁ ଆମେ ବ୍ୟବହାର କରିଥାନ୍ତି? ଯାହାକି hygrometer. Hygrometer. Density of air ମାପିବା ପାଇଁ କ'ଣ ହେଇଥାଏ ନା ହାଇଡ୍ରୋମିଟର। ହାଇଗ୍ରୋମିଟର ହେଉଛି measure of humidity, density of air hydrometer. Clear? କ୍ଲାସ୍ଟି ସରିଯାଇଛି। ଆମେ କ୍ଲାସ୍ଟିକୁ ଏକ୍ସପ୍ଲାନ୍ ସହିତ ଷ୍ଟାଟିକ୍ ଜିକେ ମଧ୍ୟ ଡିସ୍କସ୍ କରିଛନ୍ତି। ତାହା ସହିତ SSC ଜିଡିର ଯେଉଁ କିଛି ଫାକ୍ଚୁଆଲ୍ ପଏଣ୍ଟ ମଧ୍ୟ ଆମେ ଡିସ୍କସ୍ କରିଛନ୍ତି। Thanks for support. ଜୟ ହିନ୍ଦ, ଜୟ ଭାରତ। କ୍ଲାସ୍ଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଏବଂ ଯେଉଁମାନେ ବି SSC GD ଅର୍ଥାତ୍ ଜେନେରାଲ ଡ୍ୟୁଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ସେୟାର କରିନେବେ। ଯଦି ନୂଆ ଥାନ୍ତି, ଅନୁରୋଧ ଏତିକି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଜୟ ହିନ୍ଦ, ଜୟ ଭାରତ। ଦେଖା ହେବା ନେକ୍ସଟ ଭିଡ଼ିଓରେ।